ରାଜସ୍ଥାନ ପାଲି ଜିଲ୍ଲାର ରାୟପୁରଠାରେ ଅଛି ଏକ ରହସ୍ୟମୟୀ କୂଅ, ଯେଉଁଥିରେ 30 ବର୍ଷ ହେଲା କେବଳ ଗରମ ପାଣି ହିଁ ବାହାରୁଛି। ତେବେ ଏହି ରହସ୍ୟମୟୀ କୂଅରୁ କେବଳ ଗରମ ପାଣି ବାହାରିବାର ରହସ୍ୟ କ'ଣ, ତାହା କେହି ବି କହିପାରୁନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ରହସ୍ୟମୟୀ କୂଅ। ରହସ୍ୟମୟୀ କୂଅ ଓଗାଳୁଛି ଗରମ ପାଣି। 30 ବର୍ଷ ହେଲା ଗରମ ପାଣି ଓଗାଳୁଛି ଏହି କୂଅ। ଶୀତ ଦିନେ ବି ଗରମ ପାଣି ଓଗାଳୁଛି ଏହି କୂଅ। ରହସ୍ୟମୟୀ କୂଅରେ ରହିଛି ଗରମ ପାଣିର ରାଜ। ପାଲିର ଏହି କୂଅରେ କଣ ରହିଛି ଗରମ ପାଣିର କାହାଣୀ? ନା କେବେ ଆପଣ ଏପରି ଶୁଣିଥିବେ, ନା କେବେ ଆପଣ ଏପରି ଦେଖିଥିବେ। କଣ ଏକ କୂଅ ଗରମ ପାଣି ଓଗାଳି ପାରିବ? କିନ୍ତୁ ଯାହା ଆପଣ ଦେଖୁଛନ୍ତି ତାହା ପୁରାପୁରି ସତ। ଏହା ଏପରି ଏକ ସତ ଯାହାର ବର୍ଷ ବର୍ଷ ଧରି ଉତ୍ତର ବାହାରି ପାରିନାହିଁ। ଆଜ୍ଞା ହଁ, ଏହି କୂଅ ପୁରା ରହସ୍ୟମୟୀ ଅଟେ। ପାଲିର ରାୟପୁର ଅଞ୍ଚଳରେ ଥିବା ଏହି କୂଅ ନିଜ ଭିତରେ ଅନେକ ରହସ୍ୟ ଭର୍ତ୍ତି କରି ରଖିଛି। ସେ ଯେକୌଣସି ଋତୁ ହେଉନା କାହିଁକି, କୂଅରେ ଥିବା ପାଣି ସେହି ଏକା ହିଁ ରହିଥାଏ, ଆଉ ତାହା କେବଳ ହିଁ କେବଳ ଗରମ ପାଣି। 200 ଫୁଟ ଗଭୀର ଏହି ରହସ୍ୟମୟୀ କୂଅ। 30 ବର୍ଷ ଧରି ଗରମ ପାଣି ଓଗାଳୁଛି ଏହି କୂଅ। କୂଅର ପାଣିରେ ଫସଲ ବି ଜଳି ଯାଉଛି। 30 ବର୍ଷ ଧରି ରହସ୍ୟମୟୀ ହୋଇ ରହିଛି ଏହି କୂଅ।
आप बहुत ठंडा करता है तो परसल पीते नहीं, नहीं पीते, पूरी परसल बल जाती है। 30 वर्ष हो गया साहब, बेरो खो दियो ना, 19 हेड़ आई है, 30 साल हो गया। कुआ पर नहीं हाथ घालते, नहीं स्नान करते, नहीं कपड़े धोते हैं सर। जिनारू जारू बा कबूतर फबूतर सब मर जाते।
ଏବେ ଏହି କୂଅର ପାଣିକୁ ବ୍ୟବହାର କରିବାର ଉପାୟ ଦେଖି ନିଅନ୍ତୁ। ଏଥିରୁ ବାହାରୁଥିବା ଗରମ ପାଣିକୁ ଥଣ୍ଡା କରିବା ପାଇଁ ନିକଟରେ ଏକ ସିମେଣ୍ଟର ଟାଙ୍କି ତିଆରି ହୋଇଛି, ଯେଉଁଥିକୁ କୂଅର ପାଣିକୁ ପ୍ରଥମେ ବାହାର କରାଯାଇଥାଏ, ଆଉ ଥଣ୍ଡା ହେବା ପରେ ହିଁ ଲୋକେ ବ୍ୟବହାର କରିବା ସହ ଜମିରେ ମଡ଼ାଇଥାନ୍ତି।
तकलीफ सब है, डंडर पीने लेके नहीं है, फसल सब जल जाती है और हाथ पग धो तो सब दौड़ दौड़ रह जाता है, पूरा पग फट जाता है, चमड़ी एक एक हिमती ठंडो करता हूँ पानी तो पी जड़ नहीं रहतो।
କୌତୂହଳର ବିଷୟ ଏହା କି ଯେ ଏହାର ଆଖପାଖରେ ଥିବା ଅନ୍ୟ କୂଅରୁ ଗରମ ପାଣି ବାହାରି ନଥାଏ। ତେବେ କେବଳ ଏହି କୂଅରୁ କାହିଁକି ବାହାରୁଛି ଗରମ ପାଣି? ଏପରି ନୁହେଁ କି ଏହାର କାରଣ ଜାଣିବା ପାଇଁ କେହି କିଛି ପ୍ରୟାସ କରିନାହାନ୍ତି। ଏଥିପାଇଁ ଜୟପୁର, ଯୋଧପୁର, ଆଜମେର ଆଦିରୁ ବିଶେଷଜ୍ଞ ଆସିଛନ୍ତି। ଏହି ଅଞ୍ଚଳରୁ ପଥର, ବାଲି, ମାଟି ଆଦିର ନମୁନା ବି ସଂଗ୍ରହ କରିଯାଇଛନ୍ତି। ହେଲେ ଆଜି ବି ରହସ୍ୟମୟୀ କୂଅର ରାଜ ରାଜ ହିଁ ହୋଇ ରହିଛି।
मैं 18 साल से इस रास्ते पर आता जाता हूँ और मुझे इस बेरे पे देखा हुआ है कि बहुत ही गर्म पानी आ रहा है। यहाँ पर सर्दी में व्यक्ति स्नान करने के लिए आते हैं। ये पानी इतना गर्म आता है कि यहाँ के किसान खेती नहीं कर सकते हैं। खेती बहुत है तो वो काफ़ी कम मात्रा में उपज होती है। और मैं सोचता हूँ कि इस बेरे में जो हो सकता है कि ज्वालामुखी से ऐसा आ रहा है पानी, इसके अभी तक कोई अन्य भी आए हैं काफ़ी जने, इनका कोई निवारण नहीं हुआ है।
ଗରମ ପାଣି ଓଗାଳୁଥିବା ଏହି କୂଅକୁ ନେଇ ନାନା ଆକଳନ କରାଯାଉଛି। ଏପରି ସ୍ଥିତିରେ ପ୍ରଶ୍ନ ଏହା ଉଠୁଛି କି କେବେ ଏହି ରହସ୍ୟମୟୀ କୂଅ ଉପରୁ ଉଠିବ ପରଦା, ନା ଗରମ କୂଅ ସଦାସର୍ବଦା ରହସ୍ୟ ହୋଇ ହିଁ ରହିବ? ରାଜସ୍ଥାନ ପାଲିରୁ ଶ୍ୟାମ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।